ବର୍ଷା ଜଳ ନିଷ୍କାସନ, ପରିମଳ ଟେଣ୍ଡର ଏବଂ ରାସନ କାର୍ଡ ବଣ୍ଟନ ପ୍ରସଙ୍ଗକୁ ନେଇ କଟକ ମହାନଗର କାଉନସିଲ୍ ବୈଠକରେ ଆଲୋଚନା ହୋଇଛି। ତେବେ ବର୍ଷା ଦିନେ ଜଳବନ୍ଦୀ ସମସ୍ୟାର କିଭଳି ସମାଧାନ କରାଯିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅବଶିଷ୍ଟ ପ୍ରସଙ୍ଗକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ବଦଳିବ କି କଟକ ମହାନଗରର ରୂପରେଖ? ବର୍ଷାଦିନେ ୱାଟର ଲଗିଂ ସମସ୍ୟାର ହେବ କି ସମାଧାନ? ନୂଆ କମିଶନର କାର୍ଯ୍ୟରେ ଯୋଗଦେବା ପରେ ସିଏମ୍ସି କାଉନସିଲ୍ ବୈଠକରେ ହୋଇଛି ମାନସ ମନ୍ଥନ। ସହରର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ନେଇ ହୋଇଛି ଆଲୋଚନା। ପ୍ରଥମ ବୈଠକରେ ଯେତିକି ଆପତ୍ତି ଅଭିଯୋଗ ଆସିଛି, ତାହା ଉଭୟ କାଉନସିଲ୍ ଓ ସିଏମ୍ସି ପ୍ରଶାସନ ପାଇଁ ଚିନ୍ତାଜନକ। କାରଣ ବର୍ଷା ଏବଂ ଜଳବନ୍ଦୀ ପ୍ରସଙ୍ଗକୁ ନେଇ କାଉନସିଲ୍ ବୈଠକରେ ଖୁବ୍ ବର୍ଷିଛନ୍ତି ଉଭୟ ଶାସକ ଏବଂ ବିରୋଧୀ କର୍ପୋରେଟର। ଏପରିକି ରାସନ କାର୍ଡ ଏବଂ ଭତ୍ତା ବଣ୍ଟାକୁ ନେଇ ଶାସକ ଦଳର କର୍ପୋରେଟରମାନେ ଅସନ୍ତୋଷ ଜାହିର କରିଛନ୍ତି।
କାଉନସିଲରେ ମୋର ଦୁଇଟା ଦାବିକୁ ମୁଁ ପ୍ରାଧାନ୍ୟ ଦେଇଥିଲି। ଗୋଟିଏ ହେଲା ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାକୁ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ, ଆଉ ଆମର ଭତ୍ତାଟିକୁ ଅଫଲାଇନ୍ କରିବା ପାଇଁ। ଅନଲାଇନ୍ରେ ଗରିବ ଲୋକ ଏହାକୁ ଠିକ୍ସେ ବୁଝିପାରୁନାହାନ୍ତି କି ଆପ୍ଲାଏ କରିପାରୁନାହାନ୍ତି ପ୍ରଥମତଃ। ଆଉ ରାସନ କାର୍ଡ଼ରେ ଯାହାର ଡାଟା ଆମର ଭୁଲ ଦିଆଯାଇଛି, ସେମାନେ ଯୋଗ୍ୟ ହେଇକି ବି ତାଙ୍କୁ ରାସନ କାର୍ଡ଼ ମିଳିପାରୁନାହିଁ। 5 ବର୍ଷ, 10, 7 ବର୍ଷ, 8 ବର୍ଷ ଏହିପରି ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରୁନାହାନ୍ତି।
ପରିମଳ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଆକୁ ଗୋଟେ ଏଜେଣ୍ଡା ବାହାରେ ଆଣିକି ତୁରନ୍ତ ଆଜି କାଲି ଡକାଯାଇଛି କଣ୍ଟ୍ରାକ୍ଟ କମିଟି, ଆଜି ଆକୁ ପାସ୍ କରିବା ପାଇଁ ଏଠି ଉପସ୍ଥାପନ କରାଯାଇଛି। ତେଣୁ ଆମେ ଆକୁ ଦୃଢ଼ ବିରୋଧ କଲୁ। ଯେଉଁ ସଂସ୍ଥା ପୂର୍ବରୁ କାମ କରୁଥିଲେ ଏବଂ ତାକୁ ନୂଆ ନାଁରେ କରିକି ସେମାନେ ଟେଣ୍ଡରରେ ନେଇଛନ୍ତି, ସେଇ ଲୋକ କିନ୍ତୁ ପ୍ରୋପାଇଟରସିପ୍ ଅଲଗା ଇଏ କରିକି ନେଇଛନ୍ତି। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ।
ବର୍ଷା ହେଲେ କଟକ ସହର ଜଳମଗ୍ନ ହେବା କିଛି ନୂଆ କଥା ନୁହେଁ। ଅସରାଏ ବର୍ଷାରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗିଥିବା ବେଳେ ଘରେ ଘରେ ପଶୁଛି ଡ୍ରେନ୍ ପାଣି। ଆଉ ପରିମଳ କଥା ନ କହିଲେ ଭଲ। କାଉନସିଲର ବୈଠକରେ ବର୍ଷାଜନିତ ସମସ୍ୟାର ମୁକାବିଲା ନେଇ ଆଲୋଚନା ହୋଇଥିଲା। ତେବେ ପରିମଳ ଟେଣ୍ଡର ପାଇଁ ଆଲୋଚନା ହେବାର ଥିଲା, କିନ୍ତୁ କିଛି ପ୍ରସଙ୍ଗରେ ସହମତି ହୋଇନଥିଲା। ତେଣେ ଜାଇକା ପ୍ରକଳ୍ପ କାର୍ଯ୍ୟ ଏବଂ ସହରାଞ୍ଚଳ ବନୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅନେକ ସଭ୍ୟ ଦାବି କରିଛନ୍ତି।
ଡ୍ରେନେଜ୍ ସମସ୍ୟା ଥିବାରୁ ମାନେ ଯେଉଁ ପାଣି ଗୁଡ଼ାକ ଜମି ରହୁଛି, ତ ତା ଉପରେ ବି ଗୁରୁତ୍ୱ ଦିଆହେଉଛି। ତ ସେଇଟା କେମିତି ଜଲ୍ଦି ସମାଧାନ ହେଇପାରିବ, କାହିଁକିନା ବର୍ଷା ଋତୁ ତ ଷ୍ଟାର୍ଟ ହେଇଗଲାଣି। କାହିଁକିନା ଏତିକି ବର୍ଷାରେ ହିଁ ପ୍ରାୟ ଜାଗାରେ ପାଣି ମାନେ ଏମିତି ଫୁଲ୍ ହେଇଯାଉଛି ଯେ ଲୋକମାନେ ଚଳପ୍ରଚଳ ପାଇଁ ଅସୁବିଧା ହେଉଛନ୍ତି। ତ ଆମେ ଚେଷ୍ଟା କରିବୁ ତାକୁ କେମିତି, ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ତ ଯେମିତି ଅଧିକ ଷ୍ଟାର୍ଟ ହେବା ପୂର୍ବରୁ ସେଇଟା କେମିତି ଜଲ୍ଦି ସମାଧାନ ହେଇପାରିବ, ତ ତା ଉପରେ ଆମେ ପ୍ରୟାସ ଜାରି ରଖିବୁ।
କଟକର ମଧୁସୂଦନ ସେତୁକୁ ଆଲୋକୀକରଣ କରିବା ଲାଗି ଆଜିର ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି, କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ତା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।